ଆଜି ରାମ ମନ୍ଦିରରେ ଲାଗିବ ଧର୍ମଧ୍ୱଜା। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ପାଖେଇ ଆସୁଛି ଐତିହାସିକ ମୁହୂର୍ତ୍ତ। ଅଯୋଧ୍ୟା ରାମ ମନ୍ଦିର ଶିଖରରେ ଉଡ଼ିବ ଧର୍ମଧ୍ୱଜା। ଆହୁରି ସୁନ୍ଦର ହୋଇଯିବ ଦିବ୍ୟ ମନ୍ଦିର। ଆଜି ଧ୍ୱଜାରୋହଣ ଉତ୍ସବ ହେବ। ଶିଖରରେ ଉଡ଼ିବ ଗେରୁଆ ପତାକା। ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରର ଶିଖରରେ ଥିବା ଗୈରିକ ପତାକାକୁ ଆନୁଷ୍ଠାନିକ ଭାବେ ଉତ୍ତୋଳନ କରିବେ ମୋଦି। 10 ଫୁଟ ଉଚ୍ଚତା ଏବଂ 20 ଫୁଟ ଲମ୍ବ ବିଶିଷ୍ଟ ଏହି ପତାକା ଭଗବାନ ଶ୍ରୀରାମଙ୍କର ତେଜ, ବୀରତ୍ୱ ଏବଂ ରାମ ରାଜ୍ୟର ଆଦର୍ଶକୁ ପ୍ରତିପାଦିତ କରୁଥିବା ଏହି ପତାକାରେ ରହିଛି କୋବିଦାର ବୃକ୍ଷ ଏବଂ ଓଁ ଲେଖା ସହ ଉଜ୍ଜ୍ୱଳ ସୂର୍ଯ୍ୟଙ୍କର ଚିତ୍ର ରହିଛି। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଶ୍ରୀରାମ ମାତା ସୀତାଙ୍କ ବିବାହ ପଞ୍ଚମରେ ଅନୁଷ୍ଠିତ ହେବ। ତେବେ ଆଜି 10ଟାରେ ପ୍ରଧାନମନ୍ତ୍ରୀ ସପ୍ତ ମନ୍ଦିର ମଧ୍ୟ ପରିଦର୍ଶନ କରିବେ, ଯେଉଁଠାରେ ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ମହର୍ଷି ବାଲ୍ମୀକି, ଦେବୀ ଅହଲ୍ୟା, ନିଷାଦ ରାଜଗୃହ ଏବଂ ମାତା ଶବରୀଙ୍କ ମନ୍ଦିର ରହିଛି। ଏହାପରେ ସେ ରାମ ଦରବାର ଗର୍ଭଗୃହରେ ଦର୍ଶନ ଓ ପୂଜା କରିବେ। ତାପରେ ମନ୍ଦିରର ଶିଖରରେ ଥିବା ଧର୍ମ ପୂଜା ଉତ୍ତୋଳନ କରିବେ। ଏହା ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ପ୍ରତୀକ। ଏହା ଐତିହାସିକ ଅବସରରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ମଧ୍ୟ ସମ୍ବୋଧନ କରିବେ। Bureau report, Biraja news.